ଜରିଆରୁ ମୋ ପୁଅ ଗୋଟେ ସୁନା କଳସ ପାଇଛି, ନେଇକି ଚାଲିଛି। ସ୍ୱଳ୍ପ ସେତେ ଯାଇଲୁ, ସୁନା କଳସ ପାଇଲି ନା ବେ? ନେଇ ଚାଲ, ନେଇ ଚାଲ। ଆମେ ଯାଉଛୁ ସବୁ କୂଳକୁ, ବୁଡ଼ ଦେଇକି ଆଇଲୁ। ଆମେ ଯାଇକି ପାଣି ଉପରେ ଟିକେ ବାଲକା ଥାପିମୁ, ଥାପି ସାରିକି ତାପରେ ଯାଇକି ପୁଣି ସ୍ୱଳ୍ପ ଭସେଇମୁ। ଆଉ ମା ତାଙ୍କର ଆଉଛନ୍ତି ହେଠି। ଗୋଟେ ଚଢ଼େଇ ମାଡ଼ ପାଇଛି ବୋଧେ, ସେ ହେଉଛି ଖସି ପଡ଼ିଛି, ପାଣି ଲଗେଇକିନି ଭାସି ଯାଇଥାନ୍ତା, ମରିଯାଇଥାନ୍ତା। ଥାଉ ବାପା, ଥାଉ ଥାଉ। ହେ ଉପରକୁ କାଢ଼, ଉପରକୁ, ଉପରକୁ ନେଇ ଚାଲ, କାଦୁଅ ଉପରକୁ ନେଇ ଚାଲ। ତ ଏଉଠୁ ଧ, ଏଉଠୁ ଧ, ଭଲିକି ଧ, ଏଉଠୁ ଧ। ଧନ ଧନ ଧନ, କାମ୍ବୁଡ଼ି ପକଉଛି। ଉପରକୁ ନେଇଯିବି ତତେ, ଉପରକୁ ନେଇଯିବି ତତେ, ଉପରକୁ ନେଇଯିବି, ଉପରେ ନେଇ ଛାଡ଼ିଦେବି, ଉଡ଼ିଯିବୁ ଶୁଖିଗଲେ। ହଁ, ଚାଲ ଚାଲ। ଆକ୍ଚୁଆଲି ସେ ଉଡ଼ୁ ଉଡ଼ୁ ମାଡ଼ ପାଇ ଖସି ପଡ଼ିଛି କାଦରେ କି କାଦୁରୁ ଆଉ ଉଠି ପାରୁନି। ତାକୁ ଶୁଖିଲାକୁ ନେଇ ଆସି ସେ ଶୁଖିଗଲେ ଉଡ଼ିଯିବ। ହଁ, ସେଇଠି ବସ, ସେଇଠି ବସ, ଶୁଖିଗଲେ ଉଡ଼ିଯିବ। ସେ ପୁରା ଉଦା ହେଇଯାଇଛି କାଦରେ କି ପୁରା ମାନେ ନାଗିଗଲା। ଉପରୁ ଉଡ଼ୁ ଉଡ଼ୁ ଖସି ପଡ଼ିଛି, ଶୁଖିଗଲେ ଉଡ଼ିଯିବ। ଶୁଖିଯାଉ, ଚାଲ ଆମେ ସେ ବସିବା, ଚାଲ, ସେ ସେଇଠି ଥାଉ। ଆଉ ପିଲାମାନେ ଏବେ ଲାଗି ପଡ଼ିଛନ୍ତି, ପାଣି ଆସିକି ପୁରା ପାଖ ଧରିଗଲାଣି। ଏଇ ପିଲାମାନେ ଏବେ ଲାଗି ପଡ଼ିଛନ୍ତି ସ୍ୱଳ୍ପ ସଜେଇବାରେ।
ପାନ ଦେ। ଆଉ ଇଏ ଦେ, ମହମବତୀ ନେ କାଦୁ ସହିତ ଫୁଟିଦେ।
ଲାଗି ପଡ଼ିଲେ ବାଲକା ଥାପିବାରେ।
ସିନ୍ଦୁର ଖାଇଲୋ, ସିନ୍ଦୁର ମାମା, ମାମା ଦୋଳା ଆସିଲା ଲୋ।
ଝିଅ ପଟେ ସବୁ ମହମବତୀ ଫମବତୀ ଲଗେଇକି ରେଡ଼ି କରିସାରିଲାଣି। ଏ ବାବା, ଜରିଟା ନେଇ ଯାଉଛି ମାକୁ ଦେ। ପାଣି ଆଇଲା, ପାଣି ଆଇଲା, ପାଣି ଜଲ୍ଦି, ପାଣି ପଳେଇ ଆଇଲା।
ପାଣି ଆମକୁ ଦେଖ।
ଆଉ ସେପଟେ ମାଆଙ୍କର ବି ସରିଯାଇଛି ବାଲକା ଥପା। ଆଉ ଏପଟେ ମୁଁ ଯେ ଚଢ଼େଇଟା ପକେଇଥିନି ଦେଖାଉଛି, ସେ ଦେଖ ଏଇ ଶୁଖିଗଲାଣି ପୁରା। ସେ ବସିକି ଦେଖୁଛି, ସେ ବସିକି ଦେଖୁଛି ଆମ ବାଲକା ଥପା ସ୍ୱଳ୍ପ ଭସା। ଥାଉ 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 ଥାଉ, ନା କରନି, ସେ ଶୁଖିଯାଉ।
ତୁମେ ଛୁଆ।
ପାଣି ପୁରା ଆସିଗଲା ହେଇ। ତାଙ୍କର ପୂଜା ପାଠରେ ଲାଗି ପଡ଼ିଛନ୍ତି ବାଲକା ଥପାରେ। ଆସୁ ଠିଆ ହେଇକି ଦେଖୁଛି।
ମୁଁ ବାଲକା ଥାପେ ଏକ।
ଦୁଇ ଜଣ ଲାଗି ପଡ଼ିଛନ୍ତି।
ଆଉ ମାଳ ମାତି ଦାନ୍ତ କାଟିବା ଫୁଡ଼ିଦେନି ଏଥିରେ ଛୋଟ ଛୋଟ ଫୁଡ଼ି ମହମବତୀ ଲଗେଇ ନଗେଇଲା।
ମହମବତୀ ଯା ଜମା ଫୁଡ଼ିଛନ୍ତି ଏଇ। ଏବେ ନଡ଼ିଆ ଫଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଓହୋ।
ଗଳିଗଲା।
ବଡ଼ ଜଣ ପଟ ଫାଟିଯାଇଛି ମା, ଫାଟିଯାଇଛି। ଆଉ ସେ ପଥରଟା ଆଣିଥିଲେ ବୋଲି କାମ ଦେଲା।
ନମ ଶିବାୟ ମା ଗଙ୍ଗା କ୍ଷମା କରନ୍ତୁ।
ନମ ଶିବାୟ ମହାରୁଦ୍ରାୟ କପିଳେଶ୍ୱରାୟ। ମା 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 ମା, ଡଙ୍ଗା ଧର, ଡଙ୍ଗା ଧର, ଏ ପାଣି ପଳେଇ ଆଇଲା, ଡଙ୍ଗା ଧର।
ଗୋଟେ ଫୁଟି।
ମା କୁ ଆକା ମା ବଇ।
ଅପା ମା ଗୁଇଲୋ ପାନ ଗୁଆ ଥୋଇଲୋ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ଯା ଭାସି ଯା, ଯା ଭାସି ଯା, ଯା ଭାସି ଯା।
ଆମର ଭସା ଭୁସି ସ୍ୱଳ୍ପ ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଆସ ଆସ, ପଳେଇ ଆସ। ପାଣି ଆସିକି ପୁରା କୂଳ ନାଗିଗଲା। ଗୁରୁମାନେ ଆସିଲେଣି ସବୁ ଚରିତେ। ହେଲେ ମୁଁ ସେ ଚଢ଼େଇଟାକୁ ଛାଡ଼ିଥିଲି, ସେ ଉଡ଼ିଗଲାଣି। ଆଉ ପଳେଇ ଆସ, ପଳେଇ ଆସ ମା, ପଳେଇ ଆସ। ମାନେ କୂଳକୁ ପାଣି ଆସିଯାଇଛି କି ଗୁରୁମାନେ ଦେଖ ଚରି ନାହାନ୍ତି, ସେ ବସିଛନ୍ତି। ପାଣି ଛାଡ଼ିନେ ଯିବେ ଭିତରକୁ, ଲୁଣି ଘାସ ଖାଇତେ ଆଉ ଇଏ ବହ୍ନି ଖାଇବେ, ବହ୍ନି ଗଛର ପତ୍ର ଖାଇବେ, ଲୁଣି ଘାସ ଖାଇବେ। ଆଉ ଏମାନଙ୍କୁ ଯେତେ ମୁଁ ଡାକୁଛି, ଇଏ ଶୁଣୁନାହାନ୍ତି। ଇଏ ତାଙ୍କର ଗାଧେଇବାର ବ୍ୟସ୍ତ। ମା, ତମେ କାଚ ଏଇ।
କାଚ ଏଇ ମୋ ପୁଅ ପାଇଲା ସୁନା କଳସ। ଏଇ ମା, ତମ ନାତିନି ନା ସୁନା କଳସ ପାଇଛନ୍ତି। ଏଇ ଭାଇ, କେତେ ଗୁରୁ ଦେଖ, ଆମର ଏପଟେ ସବୁ ଗୁରୁ ଏଇଭଳିଆ ଦରିଆରେ ଶୁଏ। ଏଇ ପଳେଇ ଆସ। ଏଇ ପାଇ ମା, ସୁନା କଳସ ଏଇ।
ସେଇଟା ମୁଁ ପାଇକି ଆଣିଥିଲି।
ସେ ଚଢ଼େଇଟାକୁ ଛାଡ଼ିଥିନି, ଆମେ ସ୍ୱଳ୍ପ ବସିକି ଆସିଲା ବେଳେ ସେ ଚଢ଼େଇଟା ନାଇଁ, ଉଡ଼ିଯାଇଛି। ଯାହା କାଦର ନାଗିଲା, କାଟିଦେଲା, ଆଉ ଯାହା ଉଡ଼ିଗଲା। ଏଇଠି ବା ଛାଡ଼ିଥିନି ଏଇଠି, ସେ ଉଡ଼ି ଯାଇଛି କି ଉପରକୁ ଉଡ଼ିଗଲାଣି। ହଁ, ଚାଲ। ମନ୍ଦିର ସ୍ୱଳ୍ପ ଫୁଳ୍ପ ବସେଇକି ଆସିଲା ପରେ ମୁଁ କ୍ଷୀରି ପ୍ରସ୍ତୁତ କରିଦେଇଛି। ଆମ ମା ଗଲେଣି କ୍ଷୀରି ନେଇକି ଠାକୁର ପାଖରେ ଭୋଗ ଦେବାକୁ। ଏପଟେ କ୍ଷୀର ଗରମ ଚାଲିଛି। ଚାଲନ୍ତୁ ଦେଖିବା, ମା ଠାକୁର ପାଖରେ ଭୋଗ ଦେଉଛନ୍ତି। ଲାଗିଗଲେ କ୍ଷୀରି ଭୋଗ ଠାକୁରଙ୍କ ପାଖରେ ଚଢ଼ିବାରେ। ଯେହେତୁ ଆଜି ପୂର୍ଣ୍ଣମୀ, ମାଆଙ୍କର ଟିକେ କ୍ଷୀରିଟା ଟିକେ ଆବଶ୍ୟକ। ପ୍ରତ୍ୟେକ ପୂର୍ଣ୍ଣମୀରେ ସେ କ୍ଷୀରି କରନ୍ତି, କରି ଠାକୁର ପାଖରେ ଭୋଗ ଲଗାନ୍ତି। ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଟା ଖୁଡ଼ବାଇସ୍।
ସେ ବାଣ ଗୁଡ଼ାକ ସବୁ ଉପରୁ ଫିଙ୍ଗୁଛୁ କିସ? ଆଉ ଇଏ ତାର ଏଠି ଫୁଲର ମା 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 ଆଖିରେ ପଇଲା ନା? ଆଉ କିସ କହୁଛୁ? ନା ନା,
ଏଇଠି ବିଲ।
ଖାଇବୁ କର୍ଣ୍ଣମୂଳିଆ। ତାଙ୍କ ହେଣିକି ଫୁଟା।
ଏଇଟା ଫୁଟିଗଲା, ଏଇଠି କଣା ହେଇଛି।
ଯେହେତୁ ଆଜି ପୂର୍ଣ୍ଣମୀ, ପୂର୍ଣ୍ଣମୀରେ କ୍ଷୀରି ଆଉ ଖିଚୁଡ଼ି ହେଇସାରିଛି। ଆଉ ଏମାନଙ୍କୁ ଦେଖନ୍ତୁ, ବସିକି ଚଲେଇଛନ୍ତି ଖାଇବାରେ। ମା ଆଉ ଝିଅ ଦୁଇ ଜଣ କ୍ଷୀରି ଆଉ ଖିଚୁଡ଼ି ଖାଉଛନ୍ତି, ମୋତେ ଟିକେ ବି ଦଉନାହାନ୍ତି।
ଝିଅ।
ପରିଷ୍କାର କଥା, ମୋତେ ଦଉନ, ମୋତେ ଦଉନ। ପରିଷ୍କାର ଏ ଦରିଆ ସେ ନଡ଼ିଆଟା ଛାଡ଼ି ଦେଇକି ପଳେଇ ଆଇଲ ଲୋ।
ନଡ଼ିଆ ଛାଡ଼ି ଦେଇକି ଚାଲି। ଗୋଟେ ନଡ଼ିଆ ଛୁଆ ଖାଇଥାନ୍ତା ନା।
ନଡ଼ିଆ। ଦରିଆରେ ସେ ନଡ଼ିଆଟାକୁ ଛାଡ଼ି ଦେଇକି ପଳେଇ ଆଇଛନ୍ତି। ହୁଁ, ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ରୁଟି କରିକି ଆଉ କ୍ଷୀର ଗରମ ବି କରିଛି କରିକି ଯାହା କ୍ଷୀରି ଥିଲା ସମସ୍ତଙ୍କୁ ବାଢ଼ି ଦେଇଛନ୍ତି। ଏବେ ସମସ୍ତେ ଖାଉଛନ୍ତି।
ଜେଜେମା।
ଜେଜେମା, ସେତିକି ହେଲା ନା ଆଉ ନବ?
ନା, ଆମେ ଏତିକି ମୁଁ ଖାଇସାରେ।
ହଉ।
ଆରେ, ଏତିକି ହେଇଯିବ।
ଜେଜେମାର ଉପାସ ମାନେ ସମସ୍ତଙ୍କର ଉପାସ।
ହଁ ପରା, ଜେଜେମା ପା ଗୋଟିଏ ମଣିଷ।
ହେଇଯିବ।
ବ।
ହଁ,
ହଁ ପରା, ମଶା ପ୍ରବଳ। ଏଇଲୋ, ସେଇଆତରେ ମଶା ମାରିଦେଲା, ହାତ ଦୁଖିବାକୁ ଯା।
ମଶା ମାନେ।
ଆମ ଜେଜେମା କେତେରେ ମଶା ଗୁଡ଼ଉଛନ୍ତି ଦେଖନ୍ତୁ, ପଟିଆରେ କେହି ବିଞ୍ଚୁଛନ୍ତି।
ଏଟା ବୋଇ।
କେତେ ମଶା ବେ ଉଡୁଛନ୍ତି ମାନେ। ହେଇଲୋ, ପୋଡ଼ି ହେଉଛି ଖାଇବା।
କରିକି ଆଗକୁ।
ତ ଫ୍ରେଣ୍ଡସ୍, ଏପଟେ ଆମେ ବସିଗଲୁ ଦି ସାଙ୍ଗ ଖାଇବା ପାଇଁ, ଦେଖିପାରୁଥିବେ। ଏପଟେ ବି ମୋ ମା ଆଣି କ୍ଷୀର ଦେଇଦେଲେଣି।
କ୍ଷୀରଟା ଢେର ଗୁଡ଼ା ଖାଇଲେ।
ହଁ, ଯାଇ ଖାଇପକା, ଖାଇପକା। ଆମ ଜେଜେମା ବି ସେପଟେ ଖାଉଛନ୍ତି।